ଆକ୍ସନ ମୁଡରେ ଅବକାରୀ ବିଭାଗ। ୩୩୦ ଲିଟର ଦେଶୀ ମଦ ଜବତ ସହ ୧୩୫୦୦ ଲିଟର ପୋଚ ନଷ୍ଟ। ପାର୍ବଣ ଋତୁରେ ଅଞ୍ଚଳରେ ମଦର ପ୍ରଭାବକୁ ଲକ୍ଷ୍ୟରଖି ବେଆଇନ ମଦ ପ୍ରସ୍ତୁତି ଓ ଚୋରା ଚାଲାଣ ରୋକିବାକୁ ନେଇ ଚିକିଟି ଅବକାରୀ ବିଭାଗର ଧରପଗଡ଼ ଆରମ୍ଭ ହୋଇଛି। ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ରମେନ୍ଦ୍ର କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଚିକିଟି ଅଞ୍ଚଳ ଗ୍ରାମାଞ୍ଚଳ ସହରର ବିଭିନ୍ନ ଜାଗାରେ ଚଢ଼ାଉ ଆରମ୍ଭ କରିଦେଇଛି। ରବିବାର ସକାଳ ୮ ଘଣ୍ଟା ସମୟରେ ଜରଡ଼ା ଥାନା ଅଞ୍ଚଳରେ ଅବକାରୀ ବିଭାଗ, ଜରଡ଼ା ପୋଲିସ ଓ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଦିଗପହଣ୍ଡି ଅତିରିକ୍ତ ତହସିଲଦାରଙ୍କ ମିଳିତ ଚଢ଼ାଉରେ ତୁମ୍ଭା ଶାସନ, ବାହାବାଡ଼ ଓ ଚଢ଼େଇଗାଁ ଅଞ୍ଚଳରେ ମିଳିତ ଚଢ଼ାଉ କରି ମଦ ମାଫିଆମାନଙ୍କ ଦ୍ୱାରା ଗଚ୍ଛିତ କରାଯାଇଥିବା ବହୁ ପରିମାଣର ପୋଚ ଓ ରନ୍ଧାମଦ ଜବତ କରିଛି। ଏଥିସହିତ ଚିକିଟି ବ୍ଲକ ଅନ୍ତର୍ଗତ ଆରସୁବାଣୀ ଅଞ୍ଚଳରେ ଥିବା ବେଆଇନ ଭାବେ ଚାଲିଥିବା ମଦ ଦୋକାନମାନଙ୍କରେ ମଧ୍ୟ ଚଢ଼ାଉ କରିଛି। ଗୋଳନ୍ଥରା ଥାନା ପୋଲିସ ଉପସ୍ଥିତିରେ ହୋଇଥିବା ଏହି ଚଢ଼ାଉ ସମୟରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଦିଗପହଣ୍ଡି ଅତିରିକ୍ତ ତହସିଲଦାର, ଚିକିଟି ଡିଏସ୍ପି ବିଜୟ କୁମାର ଧାରୁଆ, ଗୋଳନ୍ଥରା OIC Subhash Chandra, striking force SI Sudhanshu Munda, Jarada ଥାନା ଏସ୍ଆଇ ମନୋଜ କୁମାର ବେହେରା ଓ ଏପିଆର୍ ଫୋର୍ସ ସାମିଲ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ସେପଟୁ ନେଇଯା। ସାର୍।
ଖସୁନୁ ଖସୁନୁ, ଇଆଡ଼େ ସିଆଡ଼େ ଢାଳି ଦେବ। ନାଇଁ ନାଇଁ, ହେନ୍ତା ନି କର, ହାତେ ହାତେ କର।
ହାତରେ ଧର। ହଁ, ଆସ, ରେଡ଼ି। ଟିକେ ଦିଅ, ସେଟା ଏଇଟା ଏମିତି ବାହାରିବ।
ଆଉ ଟିକେ ତଳକୁ ଧରିଲେ ହବ।
ବହୁତ ଦିନ ହେଲା।
ଟେକି ଦିଅ, ଟେକି ଦିଅ, ଟେକି ଦିଅ।
ସେମିତି ଯିବନି, ସେମିତି ହବନି।
ହାତେ ହାତରେ ହବ।
ଦେଖ।
କଣା ହବ।
ହୁଁ, ଥାଉ।
ରାସ୍ତାରେ ଯାଇନ ପୋଲିସ ଫୁଲିସ।
ଏଇଟା ରହିଯାଇଛି, ଟେକି ଦବା।
କାଟି ଦେ ଆଜ୍ଞା।